ଫସଲ ବୀମା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ତୋମାରଙ୍କର କଡ଼ା ଚିଠି। ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ରାଜ୍ୟ ସରକାର ନିୟମ ପାଳନ କରିନଥିବାରୁ ବୀମା ମିଳିବାରେ ହୋଇଛି ଡେରି। ପଦ୍ମପୁର ବାଇ ଇଲେକ୍ସନର ଆଜି ନାମାଙ୍କନର ଶେଷ ଦିନ। ଶକ୍ତି ପ୍ରଦର୍ଶନ ସହିତ ଆଜି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବିଜେପି, ବିଜେଡି ଓ କଂଗ୍ରେସ। କିଏ ଆଗ ଆସିବ ତାକୁ ନେଇ ଚର୍ଚ୍ଚା। ସେପଟେ ବୀମା ଏବଂ ଇନପୁଟ ସବସିଡି ଦାବିରେ ଜାରି ରହିଛି ଚାଷୀଙ୍କ ଧାରଣା। ଆଜିଠାରୁ ଦୁଇଦିନିଆ ପାଇକମାଲ ବନ୍ଦ ଡାକରା। ପାଇକମାଲକୁ ଏନ୍ଏସି ଘୋଷଣା। ଅତ୍ୟାଧୁନିକ ସିଏଚସି ଗ୍ରିଡ୍ ପ୍ରତିଷ୍ଠା ସହ ପଦ୍ମପୁର ଜିଲ୍ଲା ଗଠନ ଦାବିରେ ଆନ୍ଦୋଳନ। ହେଲେ ସ୍ୱାଭାବିକ ରହିଛି ଯାନବାହନ ଚଳାଚଳ। ବୌଦ୍ଧ ଖରଭୁଇରେ କ୍ରସରକୁ ଗାଁ ଲୋକଙ୍କର ବିରୋଧ। ପ୍ରତିବାଦରେ ଆଜି ଧାରଣାସ୍ଥଳରେ ମାଡ଼ ବସାଇଲେ ମହିଳା। କ୍ରସର ହଟାଇବା ଦାବିରେ ଶୀତ କାକରରେ 16 ଦିନ ହେଲାଣି ଅହୋରାତ୍ର ଧାରଣା। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରାଙ୍କ ପରଲୋକ। ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିୟୋଗ। ଆମେରିକାର ଦୁଇ ଝିଅ ଆସିବା ପରେ ଶେଷକୃତ୍ୟ ହେବାର ସୂଚନା। ରାଷ୍ଟ୍ରପତିଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଇଡି ସମନ। ରାଜ୍ୟ ସରକାର ଭାଙ୍ଗିବାକୁ ଅଯଥାରେ ଟାର୍ଗେଟ କରାଯାଉଥିବା ଅଭିଯୋଗ କଲେ ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ତାଙ୍କ ବାସଭବନ ଆଗରେ ଏକାଠି ହେଲେ ହଜାର ହଜାର ସମର୍ଥକ। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମିଷ୍ଟ୍ରି। ଏବେ ମଧ୍ୟ ପୋଲିସ ପାଇନାହିଁ ମୃତକଙ୍କର ମୋବାଇଲ, ପୋଷାକ ଓ ହତ୍ୟାରେ ବ୍ୟବହାର ହୋଇଥିବା ଅସ୍ତ୍ର। ଶ୍ରଦ୍ଧାଙ୍କୁ ହତ୍ୟା ପରେ ନିଜ ଫୋନ୍ ବିକି ଦେଇଥିବା ଅଭିଯୁକ୍ତ ଅଫତାବର ସୂଚନା। ଏବଂ ଆଜି ସରୁଛି ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ପ୍ରବଳ ଗହଳି ସମ୍ଭାବନା। କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ପ୍ରତିଦିନ ସନ୍ଧ୍ୟାରେ ଜନସମୁଦ୍ର ପାଲଟୁଛି ବାଲିଯାତ୍ରା ପଡ଼ିଆ।